ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁ ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜୟଙ୍କର ତିନୋଟି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ କାର୍ଯ୍ୟ ପ୍ରତ୍ୟେକ ବର୍ଷ ଭଳି ଚାଲିବ ଏବଂ ନିର୍ଦ୍ଧାରିତ ସମୟରେ ସମାପନ ହେବ। ଆଉ ପ୍ରଭୁଙ୍କର ଅପାର କରୁଣା ତଥା ଆଶୀର୍ବାଦ ଫଳରେ କାମ ନିଶ୍ଚିତ ଭାବରେ ଶେଷ ହେବ ଏବଂ ଆଗାମୀ ରଥଯାତ୍ରା ଭଲ ଭାବରେ ପାଳନ ହେବ। ଏଥିରେ ସମସ୍ତେ ଆମେ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛି ଏବଂ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି। ଏ କାର୍ଯ୍ୟ ଠିକ୍ ଭାବରେ ସମସ୍ତଙ୍କ ଦ୍ୱାରା ପରିଚାଳିତ ହେବ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ତିନୋଟି ରଥର ଚକ ଅଖରେ ଲାଗିଛି। ତେବେ ସନ୍ଧ୍ୟା ସମୟରେ ମଦନମୋହନଙ୍କ ଉପସ୍ଥିତିରେ ବାସୁଦେବ ରଥଖଳାରେ ଅଖରେ ବସି ପୂଜା ପାଇବା ପରେ ମହାରଣା ଓ ସେବକମାନେ ରଥ ଅଖରେ ଚକ ଲଗାଇଛନ୍ତି। ସେପଟେ ରାଜରାଜୁଡ଼ା ଅମଳରୁ ଏହି ପରମ୍ପରା ସନ୍ଧ୍ୟା ସମୟରେ ହେଉଥିବା ବେଳେ ବାରିପଦା ରଥଖଳାରେ ଏହା ସମ୍ପୂର୍ଣ୍ଣ ହୋଇଛି, ଯାହାକି ରଥ ମହାପାତ୍ର ଓ ରଥ ମହାରଣାମାନଙ୍କ ଉପସ୍ଥିତିରେ ତିନି ରଥରେ ଚକ ଅଖ ଲଗା ପରମ୍ପରା ସମ୍ପନ୍ନ ହୋଇଛି। ତେଣୁ ଘଣ୍ଟ, ଶଙ୍ଖ ଓ ହୁଳହୁଳିରେ ବାରିପଦା ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ତେବେ ଏହି ଦିନଠାରୁ ଠାକୁରଙ୍କ ଚଳନ୍ତି ପ୍ରତିମାମାନଙ୍କୁ ଚନ୍ଦନ ଲାଗି ହେବା, ଛେନା ଓ ପଣା ଭୋଗ ଲାଗି ହେବା ପରେ ପୋଖରୀକୁ ଯାଇ ପାଣି ଛୁଇଁ ହେବାର ପରମ୍ପରା ରହିଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରାମଚନ୍ଦ୍ର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜା ପଣ୍ଡା। ଆଜି ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା ତିଥି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେଉଛି, ମହା ଆଡ଼ମ୍ବରରେ ମଧ୍ୟ ପାଳିତ ହେଉଛି। ଦେଖିଥିବେ, ଏହି ଅକ୍ଷୟ ତୃତୀୟା ତିଥି ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତୃତୀୟା ତିଥିରେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ତିଥି ହେଇଥାଏ। ଏଇ ଦିନ ମହାପ୍ରଭୁଙ୍କର ବାରିପଦାର ପରମ୍ପରା ଅନୁଯାୟୀ ରଥ ଚକରେ ଅଖ ଲାଗିଥାଏ ଏବଂ ମହାପ୍ରଭୁ ଆମର କୃଷି ଜାତି କୃଷି ଭାଇ କୃଷକ ଭାଇମାନଙ୍କର ଆଜି ଅଖିମୁଠି ଯେଉଁ ଅନୁକୂଳ କରାଯାଇଥାଏ, ତାକୁ କରାଯାଇଥାଏ। ଏବଂ ଆମର ଏଠାରେ ମହାପ୍ରଭୁଙ୍କ ଠାରେ ଆଜି ଗାମୁଛା ଲାଗି ହୋଇଥାଏ ଏବଂ ମହାପ୍ରଭୁ ଆଜି ଚନ୍ଦନ ଯାତ୍ରା ମଧ୍ୟ ଆଜି ପାଖରୁ 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁ ସନ୍ଧ୍ୟା ଆଳତୀ ପରେ ମଦନମୋହନ ଏବଂ ବାସୁଦେବ ରତ୍ନସିଂହାସନ ବିଜେ କରି ଚାହାଣୀ ମଣ୍ଡପକୁ ମଦନମୋହନ ବିଜେ କରିବା ପରେ ବାସୁଦେବ ବର୍ତ୍ତମାନ ରଥଖଳାକୁ ଆସିଛନ୍ତି। ପ୍ରଥମେ ନନ୍ଦିଘୋଷ ମହାପ୍ରଭୁ ଜଗନ୍ନାଥଙ୍କ ରଥ, ତାପରେ ତାଳଧ୍ୱଜ ରଥରେ ଏବେ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ପୂଜା। ତାପରେ ଆପଣଙ୍କର ଦର୍ପଦଳନ ରଥ ସଭା ଶେଷରେ ଅନୁଷ୍ଠିତ ହୋଇ ମହାପ୍ରଭୁମାନେ ପ୍ରତ୍ୟାବର୍ତ୍ତନ କରିବେ ମନ୍ଦିରକୁ। ଆଉ ତା ପ୍ରତ୍ୟାବର୍ତ୍ତନ କରିବା ପରେ ଗାମୁଛା ବେଢ଼ା ହୋଇ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ଚନ୍ଦନ ଏବଂ ଗାମୁଛା ମହାପ୍ରଭୁଙ୍କ ଉପରେ ଲାଗି ହୋଇ ତାପରେ ମହାପ୍ରଭୁମାନେ ଚନ୍ଦନ ଯାତ୍ରା ପାଇଁ ଆମର ଯେଉଁ ଚନ୍ଦନ ପୁଷ୍କର ଅଛି ସେଟାକୁ ବିଜେ କରିବେ। ଏଇଭଳି ପ୍ରଥା ଆଜି ପାଖରୁ 21 ଦିନ ଧରି ମହାପ୍ରଭୁଙ୍କ ଡାକରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ଆରମ୍ଭ ହେବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।